ଏଣ୍ଟ୍ରି ମାତ୍ର 50 ଟଙ୍କା, ଆପଣ ବିଲିଭ୍ କରିପାରିବେନି। ଆଉ 50 ଟଙ୍କା ଦେଇକି ଭିତରେ ବହୁତ କିଛି ଦେଖିବାକୁ ମିଳିବ ଆପଣଙ୍କୁ। ପୁରା ଗୋଟେ ଦିନ ଲାଗିଯିବ ସବୁ କିଛି ଦେଖୁ ଦେଖୁ। ମୁଁ ସବୁ କିଛି ତ ରଖିପାରିବିନି, ଫିର୍ ବି ସବୁ ତାର ଅଳ୍ପ ଅଳ୍ପ ଆପଣଙ୍କ ପାଖରେ ରଖିବି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ସବୁଥର ପରି ଏଥର ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ଓଡ଼ିଶା ଟୁରିଜିମ୍, ଓଡ଼ିଶା ଟୁରିଜିମ୍ କହିହେବନି। ତ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ। ସେଠି ଯିବା, ଫୁଲ୍ ମଜାମସ୍ତି କରିବା। ମଜାମସ୍ତି ତ କରିବା ପାଇଁ ବହୁତ ଇଣ୍ଟରେଷ୍ଟ, କାରଣ ଖରା ପ୍ରବଳ ଆଉ ଇଏ ପ୍ଲେସ୍ ଖରାଦିନ ପାଇଁ ବେଷ୍ଟ। ଆପଣମାନେ ଭାବୁଥିବେ କେଉଁ ଜାଗାକୁ ଯିବା ହେଉଛି, ସବୁ କିଛି ଜାଣିପାରିବେ। ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ପାଇଁ ରୁହନ୍ତୁ। ଇଏ ଆସିଗଲା ବର୍ଡ଼ର ବାଲେଶ୍ୱର, 58 kilometres. Already ଆମେ 45 କିଲୋମିଟର ଅତିକ୍ରମ କରିସାରିଲେଣି। ଆଗକୁ ଯିବା। ଆପଣମାନେ ଭାବୁଥିବେ ବାଲେଶ୍ୱର କେଉଁ ଜାଗା। ବାଲେଶ୍ୱର ଗୋଟେ ନୂଆ, ଏବେ ଅଲରେଡ଼ି କିଛି ଦିନ ହେବ ଗୋଟେ ବହୁତ ପପୁଲାର ପ୍ଲେସ୍, ସେଇଠିକି ଆମେ ଯାଉଛୁ। ଆମ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଜାଗା। ଆଉ ସବୁ ପେ ଲେବୁଲ୍ ବୋଧେ ହେଇଥିବ, କାରଣ ପଇସା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଗରମ ପ୍ରବଳ ହେଲାଣି, ଏନ୍ଜୟ କେମିତି କ'ଣ ହେଉଛି। ଜୟ ଜଗନ୍ନାଥ। ପ୍ରଥମରୁ ପଶୁ ପଶୁ ମନ୍ଦିର ଠାକୁରଙ୍କୁ ଦେଖାଯାଏ। ଜୟ ଜଗନ୍ନାଥ କହିଦେଲି, କାରଣ ଠାକୁର କ'ଣ ମୁଁ ଜାଣିନି, ଫିର୍ ବି ଜୟ ଜଗନ୍ନାଥ। ପାଖକୁ ହଷ୍ଟେଲ, ଲମ୍ବା ବହୁତ ବଡ଼ ହଷ୍ଟେଲ, ସ୍କୁଲ ହଷ୍ଟେଲ ସାୟଦ। ଏବେ ବି ଆପଣମାନେ ଯାହା ଭାବୁଥିବେ କେଉଁ ଜାଗା, ଯେଉଁମାନେ ଯାଇଥିବେ ଜଲ୍ଦି ଜଲ୍ଦି ମେସେଜ୍ କରିଦିଅନ୍ତୁ, ମେସେଜ୍ ବକ୍ସରେ ଜଣାନ୍ତୁ କେଉଁ ଜାଗା ଏଟା। ଆମେ ଆସିକି ପହଞ୍ଚିଗଲେ, ପୁରା ନିକଟ, ଫାଇନାଲି ପହଞ୍ଚି ହିଁ ଗଲେ। ବହୁତ ସମୟ ଲାଗିଲା ବୁଲିବା ପାଇଁ, ବହୁତ ଟାଇମିଂ ଲାଗିଲା। ଇଏ ହେଉଛି ପ୍ଲେସ୍। ମୁଁ ଗାଡ଼ି ରଖିକି ଆସୁଛି।
ବହୁତ ବୁଲାବୁଲି ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପଦ୍ମାବତୀ ୱାଟରପାର୍କ। ପଛର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ। ପ୍ରାୟ 10-15 କିଲୋମିଟର ଏପଟ ସେପଟ ହେଇଗଲା ବୁଲାବୁଲି। ତାପରେ ଆସି ବର୍ତ୍ତମାନ ପ୍ରାୟ କେତେ 80-90 କିଲୋମିଟର ଡିଷ୍ଟାନ୍ସ, 90 କିଲୋମିଟର ହେବ, 90-95, କିନ୍ତୁ ଆମକୁ ଘୁମିବାକୁ ପଡ଼ିଲା ପ୍ରାୟ 105 ପାଖାପାଖି ଆମେ ହେଇଗଲା। ବର୍ତ୍ତମାନ ଆସି ଆମର ଗାଡ଼ି ଆମେ ପାର୍କିଂ କରିଦେଇଛୁ। ଚାଲନ୍ତୁ ଭିତରକୁ ଯିବା। ପଦ୍ମାବତୀ ୱାଟରପାର୍କ ବାଲେଶ୍ୱର ଦେଖିପାରୁଥିବେ। ତାପରେ ଭିତରକୁ ଗଲେ କ'ଣ କେମିତି ହେଇଛି ଦେଖିବା। ଗାଧେଇକି ଝୁମିକି ପୁରା ଆସିବା। ବହୁତ ବାଟ ପରିଶ୍ରମ କରିବାକୁ ପଡ଼ିଲା ଖରାର ଏକ ଦିନ ପରେ। ହଁ, ଏବେ ବ୍ୟାକ୍ କ୍ୟାମେରା କରିଦେବା। ଚାଲନ୍ତୁ ଯିବା। ଗୀତ ପୁରା ଜବରଦସ୍ତ ବାଜୁଛି ଭିତରେ, ବାଘ ବାଘ ବାଜୁଛି, ଜବରଦସ୍ତ ଗୀତ ହେଉଛି। ଚାଲନ୍ତୁ ଯିବା। ଏପଟେ ଟିକେଟ୍ କାଉଣ୍ଟର ଅଛି ଏପଟେ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ପଦ୍ମାବତୀ ୱାଟରପାର୍କ ଲେଖାହେଇଛି। ହଁ, ଏଟା ପଦ୍ମାବତୀ ଏପଟେ ଲେଖାହେଇଛି ଏପଟ। ଚାଲନ୍ତୁ ଭିତରକୁ ଯିବା। ଏପଟେ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର କ୍ୟାମେରା କରିପାରିବାନି, କରିହେବ କିନ୍ତୁ ଆମର ଟିକେ ଇଏ ଅଛି। ଏପଟେ ଟିକେଟ୍, ସେପଟେ ଟିକେଟ୍ ନେଇକି ଏପଟେ ଯିବାକୁ ପଡ଼ିବ ବୋଧେ। ଚାଲନ୍ତୁ ଯିବା। ଓହ, ମସ୍ତ ହେଇଛି। ଫଟୋ ନେଇଯାଇଥିବା, ଛାଡ଼ିବା କାହିଁକି। Welcome to Padmavati Park. Fish spa automatic है। ओके, ये हो गया। ए, बैक कैमरा किधर? रुक। हाँ, ये हो गया बैंड पद्मावती वाटर पार्क। Okay. ଭୁଲ ପଳେଇ ଆସିନୁ, ଏପଟେ ହିଁ ଯିବାକୁ ପଡ଼ିବ। ଆପଣଙ୍କୁ ସ୍ୱାଗତ ଜଣାଉ କୁଫିଆ। Have a nice day spa. ଓଏ ବାପରେ, ଖ୍ରୀଷ୍ଟମାସ ବଢ଼ିଆ ହେଇଛି। ଫଟୋ खींचने के लिए पार्टनर चाहिए। Ice cream counter, fish fry. Wow, ମସ୍ତ ଲଭ୍, ମସ୍ତ ହେଇଛି। ତାପରେ ଭିତରକୁ ଗଲେ କ'ଣ ହବ କ'ଣ ନାହିଁ ଜଣା ପଡ଼ିବ। ଫୁଡ୍ କାଉଣ୍ଟର। ହଉ, ଏ ସୁପର ହେଇଛି। ଏଠି ଝୁଳି ଖେଳିବା ଦୋଳି ପାଇଁ ହେଇଛି। ଏଟା ବଢ଼ିଆ ହେଇଛି। 1:15 ହେଇଗଲା। ଆମେ ବାହାରିଥିଲେ ପ୍ରାୟ 12:30 ପାଖାପାଖି। 1:15 ହେଇଗଲେ। ମାଲ କ୍ୟାମେରା।
ଆସୁନାହିଁ। ଆନିମାଲ କ'ଣ ସବୁ ଲେଖା ହେଇଛି, ମୋତେ ବି ଦିଶୁନି ଖରାରେ। ଷ୍ଟାଫ୍ କ୍ୱାର୍ଟର, ୱାସରୁମ୍ ଏପଟେ ସବୁ। ୱାଚ୍ ଟାୱାର ଗୋଟେ ଅଛି ବଢ଼ିଆ ସେଟା। ଚାଲନ୍ତୁ ଭିତରୁ ଯିବା। ସୁଇମିଂ ପୁଲ୍ କୋଉ ପଟେ କହିଲା? ସୁଇମିଂ ପୁଲ୍ 100 ଟଙ୍କା। ଏଇ ଏଠି ଖଚର ମାନେ ଘୋଡ଼ା କେତେଟା? ଏକ ଦୁଇ ଗୋଟେ ଗୋଟେ ଚଢ଼େଇ ଅଛନ୍ତି ଭିତରେ, କେତେ ସୁନ୍ଦର। ଏଇଟା ଚାଲନ୍ତୁ ନେକ୍ସଟ ଜାଭା ବ୍ରାଇଟ୍ସ। ଜାଭା ବ୍ରାଇଟ୍ସ କ'ଣଟା? ଓହୋ, ଛୋଟ ଛୋଟ ଏଇ ଯୋଉ ଦେଖନ୍ତୁ ତ, ଫୋକସ୍ ହଉନାହିଁ, ଫୋକସ୍ କରୁନି କ୍ୟାମେରା ଭିତରକୁ ପୁରା। ହଁ, ଏଇଟା ସେଟା। ତାପରେ ନେକ୍ସଟ ଏପଟେ ଚାଲିଛି, ବନା ଚାଲିଛି ଆହୁରି। କ'ଣ ପାଇଁ ଏ କାଉଣ୍ଟର ବନା ଚାଲିଛି? ଓହୋ, ଲୋ ବାଇସ୍ କ'ଣ ଇଏ? ଲୋ ବାଇସ୍ ଛୋଟ ଛୋଟ ଶୁଆ ଭଳିଆ ବଢ଼ିଆ ଦିଶୁଛନ୍ତି ତା ଭିତରେ। ହଁ, ତାପରେ ନେକ୍ସଟ କକଟେଲ୍ସ ରାଇଡ୍। ଏଟା ଗ୍ରୀନ୍ ଚେକ୍ ପାରଟ। ଇସ୍, ବଢ଼ିଆ ହେଇଛି ଚଢ଼େଇ ଚଢ଼େଇ। ଠିକ୍ ଅଛି, ଏଠୁ ଟାଇମ୍ ନାହିଁ, ଆମର ସେପଟକୁ ଯିବା। ଏଇ ରେ का भाई, कौन भी इतना बड़ा बड़ा भी ଖୁମ୍ପି ଦବ ରେ। ହି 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 ହା ହୁ ଖାଇଲେ ଦିଅ। କେଡେ କେଡେ ବଡ଼ କଣ ଇମୋ ପ୍ରାଇସ୍। ଏଇ ତମେ ସବୁ ଯୋଉଠି ନାହିଁ ସେଠି ରହିଯାଉଛ ନା, ତମର କିଛି ଭଲ ମନ୍ଦ ନାହିଁ। ଘର ଛାଡ଼ିକି କୋଉଠି ଯୋଉଠି ପାରୁଛ ସେଠି ରହୁଛ। ହଁ, ଆୟ ଚାଲିଲି, ବାଏ। ତାପରେ ନେକ୍ସଟ ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ? ଆମ କଡ଼କନାଥ ହେନ୍ ବି କଳା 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 କଳା। Really this is Kadaknath. देखिए कड़कनाथ, पूरा रियली कड़कनाथ, ये ओरिजिनल कड़कनाथ ये ही चले। उफ, କଷାଟା ବଢ଼ିଆ ନାଗିବ। ଛାଡ଼, ଏଟା କ'ଣ? ରାବିଟ୍। ଏ ଠେକୁ, ଏ ହେ, ତିନି ଚାରିଟା ଶୋଇଛନ୍ତି ଏଇପଟେ। ତାପରେ ନେକ୍ସଟ ଡ୍ରାଏ ଫିସ୍ ସ୍ପା। ଏଟା ଷ୍ଟପ୍ ଅଛି ବୋଧେ। 15 ମିନିଟ୍ସ ଫିସ୍ ସ୍ପା, 15 ମିନିଟ୍ସ ନା, ହଁ, 15 ମିନିଟ୍ 50 ଟଙ୍କା, 15 ମିନିଟ୍ସ। ଏଇଭଳିଆ ମାଛ ଭିତରେ ଗୋଡ଼ ପୁରେଇବ। ନେକ୍ସଟ ରୋଇ ହ୍ୱାଇଟ୍ ଇଲୋ ମାଲୋ, କ'ଣ ବି ତା ମୁହଁ ସବୁ କ'ଣ ଏମିତି ହେଇଛି? ତା ମୁହଁର ଅନାଇ ସେଟା ଝୁଲିଲାଣି କ'ଣ ଗୋଟେ ଉପରେ। ଏ କ'ଣ ଇଆ ମୁହଁ ଦେଖ ଟିକେ, କ'ଣ ୟା ମୁହଁର ଗୋଟେ ଝୁଲିଲାଣି ଏମିତି। ଏଇ ତା ମୁହଁ ଥଣ୍ଟ ଉପରେ ଗୋଟେ କ'ଣ ଝୁଲିଛି, ବଢ଼ିଆ ଜିନିଷ। ୟା ଥଣ୍ଟ ଅଛି ପୁରା, କିନ୍ତୁ ତା ଥଣ୍ଟ ଉପରେ କ'ଣ ଝୁଲିଛି। ନେକ୍ସଟ ରାବିଟ୍, ରାବିଟ୍ ଏଙ୍କରା ରାବିଟ୍ସ ଗୋଟେ। ହେଇରି ଭାଇ, ଇଏ ଗୋଟେ ବଡ଼ ଅଲଗା ପ୍ରକାର ଯୋଉ ଠେକୁଆ ହେଲା। ଇଏ ଗୋଟେ ପ୍ରକାର ଠେକୁଆ, ଇଏ ଗୋଟେ ପ୍ରକାର ଠେକୁଆ। ତାପରେ ଏଇଟା କ'ଣ ଲେଖା ହେଇଛି? ମାସ୍କଲି ପିଜଙ୍ଗ। ଆଉ ଆମ ଘୁମୁ କଞ୍ଚା ଓଡ଼ିଆରେ କହିଲେ ଆମ ଘୁମୁରି ପାରା। ଡିଜାଇନ ଡିଜାଇନ ଘୁମୁରି ପାରା। ହଁ, କେତେ ପ୍ରକାର। ଏ ହେ ହେ ହେ, ଇଏ କ'ଣ ହେଉଛି? ଇଏ କ'ଣ ହେଉଛି? ନା ନାଇଁ ନାଇଁ, କାମ ସରିଗଲା, ଯାଅ ବଂଶ ବୁଦ୍ଧି। ଏଟା ଘୁମୁରି ପାରା। ଇଏ ରୁମ୍ ଭିତରେ କ'ଣ ଦେଖିବା। ଏ ଭାଇ, ଇ କଳା ଘୋଡ଼ା, ଧଳା ଘୋଡ଼ା, ଦିଟା ଘୋଡ଼ା। ଇସ୍, ଘୋଡ଼ା ନେ ସୁସୁ କରିଦି। ଏ ସ୍ୱାଇଁ ନା କ'ଣ ଲେଖା ହେଇଛି ଏଟା? ଛାଡ଼, ଯାହା ବି ହଉ, ଛୋଟ ବଡ଼ ଇଂଲିଶ ମୋର ଭୁଲ ହୁଏ, ମୋର ତ ଇଂଲିଶ ପଢ଼ିପାରେନି, ଯାହା ଆଡ଼ଜଷ୍ଟ କର। କୁଡ଼ୁଡ଼ୁ କୁଡ଼ୁଡ଼ୁ, ଯୋଉଠି ନାହିଁ ସେଠି ରହିଯାଉଛନ୍ତି। ହଁ, ସବୁ ବଢ଼ିଆ ସୁନ୍ଦର। 50 ରୁପିସ୍ ଉଠ ଗୟା। ଏଇ ଅର ଏକ କୁକୁଡ଼ା, ଦେଶୀ କୁକୁଡ଼ା ବି ତା ରଖିଛନ୍ତି ଖାଇବା ପାଇଁ ନା ଦେଖିବା ପାଇଁ କ'ଣ, ମୁଁ କିଛି ବୁଝିପାରୁନି। ଏ ଦେଶୀ କୁକୁଡ଼ା ବଢ଼ିଆ ହେଇଛି। ଆଜି ଚିକେନ ଖାଇକି ଯାଇଥିବ ଯାହା ବି ହଉ। ନେକ୍ସଟ ମୋସ୍କୋଭି। ମୁଁ ଦେଖି ବତକର ଏତେ ପ୍ରକାର ନାଁ କ'ଣ?
ମିକ୍ସ ବତକ କୁକୁଡ଼ା ସବୁ ମିଶି ମିଶି ହେଇକି ରହିଛନ୍ତି, ହଜାରେ ପ୍ରକାର ନା। ହଉ, ନେକ୍ସଟ କିଛି ଆମେ ବୁଲାବୁଲି କଲେ, କିଛି ଅଂଶ ମାନେ ଜଷ୍ଟ କିଛି ପାର୍ଟ ଦେଖିଲି, ମେଞ୍ଚା ମେଞ୍ଚା ଚଢ଼େଇ ଅନ୍ୟାନ୍ୟ କିଛି। ଏଠି ଗୋଟେ ୱାଚ୍ ଟାୱାର ବଢ଼ିଆ ହେଇଛି। ଏବେ ଯିବା ୱାଟର ପାର୍କ, ଯେଉଁଟା ଲେଖା ହେଇଛି ୱାଟର ପାର୍କ ଲେଖା ହେଇଛି ନା ଏଣ୍ଟ୍ରି ପାର୍କ ଲେଖା ହେଇଛି, water park, welcome to water park, ସେଇଠି ଯିବା। ତାର ଦୁଇ ପ୍ରକାର ଅଛି। ଗୋଟେ ପ୍ରକାର ଗୀତ ବାଜୁଛି, ପୁରା ମସ୍ତ ଗୀତ। ସେଟା କ'ଣ କେତେ ହେଇଛି? ସେଟା ପ୍ରାୟ 6,000 ଏବଭ ଅଛି। ଆଉ ଗୋଟେ ନର୍ମାଲ ୱାଟର ପାର୍କ ଅଛି, ଜଷ୍ଟ 100। ସେତିକି ଆମେ ଦେଖିବା କେଉଁଠିକି ଯିବା। ଆମେ ତ ଗାଧା ଗାଧି କରିକି ଆସିଛନ୍ତି। ମୁଁ ତଥାପି ଗାଧୋଇବା ପାଇଁ ବହୁତ ଇଚ୍ଛା। ଯିବାକୁ ପଡ଼ିବ, କେଉଁଠି କ'ଣ ଯିବାକୁ ପଡ଼ିବ। ଚାଲନ୍ତୁ, ସେଠିକି ଗଲା ପରେ ସେପଟେ ଗୋଟେ ବଢ଼ିଆ ସୁଇମିଂ ଗୀତ, ମାନେ ମସ୍ତ ବାଜୁଛି ଗୀତ, ମସ୍ତ ହେଇଛି। ବାଲେଶ୍ୱର ମସ୍ତ ହେଇଛି। ପୁରୀର ଗୋଟେ ଅଛି water park, golden water park, ସେ ତାଠାରୁ ସେଇଟା ବହୁତ ବଢ଼ିଆ ହେଇଛି। ଏଇପଟେ ବ୍ୟାକ୍ କ୍ୟାମେରା କରେ। ସୁଇମିଂ ପୁଲ୍ ଜଲ ତ ମସ୍ତ ବାଜୁଛି ଆଗର। ୟା ଭିତରୁ ଏଣ୍ଟ୍ରି କେଉଁ ପଟେ କ'ଣ ଜଣାପଡ଼ିବ। ସେପଟକୁ ଗଲେ କେଉଁଟା ଗୋଟେ ନର୍ମାଲ୍ ଅଛି, ଗୋଟେ ହାୟର ଅଛି। ବଢ଼ିଆ ଆର୍ଟ ହେଇଛି, ମନୋରଞ୍ଜନ। ଭିତରୁ ଯାଇପାରିବାନି, ଟିକେଟ୍ କରିନାହାନ୍ତି। ଜଷ୍ଟ ଖାଲି ଏଇଠୁ ବାହାରୁ ଦେଖିଦେବା, ସେଇଟାକୁ ଫଟୋ ନେଇଯିବା, ଜୁମ୍ କରିକି ବାସ୍ ଗୋଟେ ଫଟୋ ନେଇଯିବା, ଫଟୋ ନେଇଯିବା। ଚାଲନ୍ତୁ। ଉଫ୍, ଗୀତ ତ ମା ଆମର। ଚାଲ। ଉ ଅଣ୍ଟ ମାମା ନା water park, welcome to water park. Sundar place. ଏଇଠି ନର୍ମାଲ ୱାଟର ପାର୍କ ଅଛି। ଆମେ ବର୍ତ୍ତମାନ ଟାଇମ୍ ପୁରା ଫୁଲ୍, ମାନେ 2ଟା ଉପରେ ହେଇଗଲାଣି। ଏପଟେ ଗୋଟେ ପାର୍ଟି ଚାଲିଛି, ହେଇଗଲାଣି। ସେଥିଲାଗି ଆମେ ଆଉ ଗାଧେଇବା ମାନେ ସମ୍ଭବପର ନୁହେଁ। ସ୍ପେଶାଲଟା 500, ନର୍ମାଲ 100। ଆମେ କେଉଁଠି ବି ଗାଧେଇ ପାରିବାନି, ଟାଇମ୍ ବହୁତ ହେଇଗଲାଣି। ୟା ପରେ ଆମେ ସି ବିଚ୍ ବି ଯିବାକୁ ପଡ଼ିବ। ଏଇ ଗାଡ଼ି ବି ଅଛି, ଗାଡ଼ି ତ ଗାଡ଼ି ମାନେ ଛୋଟ ପିଲା, ବୟସ୍କ, ଆମ ଭଳିଆ ପିଲା କାହିଁକି ଘୁମିବା? ଏଇ ତ ଗାଡ଼ି ଅଛି, ନେଇକି ବୁଲେଇକି ଦେଖେଇ ପାରିବା। ବଢ଼ିଆ ହେଇଛି। ଆଜି ଟାଇମ୍ ସପକ୍ଷ, ସେ ନେଇ କିଛି ଦେଖି ହେବନି। ଅଳ୍ପ ଅଳ୍ପ ଯାଉ, ଘୁମିକି ଯିବା। କିନ୍ତୁ ଓଡ଼ିଶାର ଗୋଟେ ପୁରୀରେ ଥିଲା। ଏପଟେ ରେଷ୍ଟୁରାଣ୍ଟ ସୁବିଧା ବି ଅଛି। ଫର୍ଚୁନ୍ ପେଟି ଦୁଶିଲାଣି। ଫର୍ଚୁନ୍ର ରୋଷେଇ ହେଇଛି ମାନେ ମଜା ହେଇତ। ଏଇ ଦେଖ, ବଗ ବି ଗୋଟେ ବୁଲୁଛି। ସନ୍ଧ୍ୟାବେଳେ ଟାଇମ୍ ବା ମସ୍ତ ଏଠି ବସିବା ପାଇଁ। ସାୟଦ ରେଷ୍ଟୁରାଣ୍ଟ ବଢ଼ିଆ ହେଇଛି। ଫ୍ରଣ୍ଟ ବ୍ୟାକଗ୍ରାଉଣ୍ଡ ଗୋଟେ ସେଲ୍ଫି ତ ନେବା ଚାଲିଛି ତାଙ୍କର। ଆମେ ତା ଦେହର ଏଣ୍ଟ୍ରି ଫାଇ କରିବାନି। ମସ୍ତ ହେଇଛି। ଏଇଠୁ ଆମେ ଗୋଟେ ଫଟୋ ନେଇଯିବା ଟିକେ ଲଙ୍ଗ ଡିଷ୍ଟାନ୍ସରୁ ଯାଇକି, ଯେତିକି ଡିଷ୍ଟାନ୍ସରୁ ଆସିପାରିବ ସେତିକି। ଉପର ମସ୍ତ ହେଇଛି ଭିଉ ଦେଖ, ବଢ଼ିଆ ଲାଗୁଛି। ଗଛକୁ ବଢ଼ିଆ ହେଇଛି। ଫ୍ରଣ୍ଟରେ ଗୋଟେ ଫଟୋ ନେଲେ ମସ୍ତ ଲାଗିବ। ଏଣ୍ଟ୍ରିଟା ବଢ଼ିଆ ମସ୍ତ ହେଇଛି ଦେଖନ୍ତୁ। ସାୟଦ ହୋଟେଲ ମୋତେ ଲାଗୁଛି, ଏଣ୍ଟ୍ରି ପାଇଁ ଭଳିଆ ଲାଗୁଛି। ଯୋଉ ରେଷ୍ଟୁରାଣ୍ଟ ଲେଖା ହେଇଥିଲା ଶଙ୍ଖ। ଓହୋ, ୟାରି ଏଣ୍ଟ୍ରି। ସବୁ ସେଲ୍ଫିରେ ବ୍ୟସ୍ତ। ଏପଟେ ବି ବଢ଼ିଆ ହେଇଛି। ପିଲାଙ୍କ ଖେଳିବା ପାଇଁ ଦୋଳି ଗୁଡ଼ାକ ଲାଗିଛି। ସେପଟେ ବି ସେ ଗୋଟେ ଡିଜାଇନର କ'ଣ ଯୋଉ ତାକୁ କୁହନ୍ତି ଖସରିବା ପାଇଁ ସେଗୁଡ଼ାକ ଅଛି। ଏଠି 2 ଜଣ ବସିଛନ୍ତି କି? ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦେ କ୍ୟା ହୁଆ? ସମସ୍ତଙ୍କର ହେଉଛି, ଆମର କାହିଁ କିଛି ହେଉନି? ଏଇଠି କିସ ଜାଲି ଦିଆହେଇଛି ଦେଖିବା। ଓ ମାଇ ଗଡ୍, ନିରଳା ଫାଙ୍କା। ସେପଟର କ'ଣ ଗୋଟେ ଜାଲି ଦିଆହେଇଛି, କିନ୍ତୁ ୱାର୍କ ଇନ୍ ପ୍ରୋଗ୍ରେସ୍। ଇଂଲିଶ ଇଂଲିଶ କହିକି ଇଂଲିଶର ମା ବାପା ଏକା କରିଦେମି ମୁଁ କ'ଣ। Ring ceremony available. ଓହୋ, ଏଇଟା କହୁଥିଲେ ଯେଉଁ ସେ ୱାଟର ପାର୍କଟା। ଓହୋ, ଏ ଆଗରେ ସୁଇମିଂ ପୁଲ୍ ପାଇଁ ଦେଇଛି, ସୁଇମିଂ ପାଇଁ। କୁସୁମା ପାର୍କର ପ୍ରାୟ ଆଭେଲେବୁଲ୍ this facility. ଏଠି ବି ସେୟା ଏଇ ମାରୁଛନ୍ତି ବହୁତ କଷ୍ଟରେ, କେହି ମାରୁନାହାନ୍ତି ବୋଧେ। କୌଣସି ଭିତିରି କଥା ଆଲୋଚନା ଚାଲିଛି, ସେ ନେଇକି ଜୋର ମାରୁନାହାନ୍ତି। ସେପଟେ ବହୁତ ଜୋର ମରା ଚାଲିଛି, କିନ୍ତୁ ବୋଟ୍ ଘୁଞ୍ଚୁନାହିଁ। ଏଇପଟେ ଦୁଇଟା ଯେଉଁ କହୁଥିଲେ, ତା ଭିତରେ ଡୁବୁକିନି ପଡ଼ିବୁ, ପଡ଼ିକି ଉଠିବୁ। ଏଇଠି ୱାସରୁମ୍ ଅଛି, ବଢ଼ିଆ ହେଇଛି। କିନ୍ତୁ ସେତିକି ବାଟ ପୁଣି ଯାଇକି ପୁଣି ଆସିକି ପଡ଼ିବା ଆଉ କାଠିକର ପାଠ। ଲାଇଟିଂ କାମ କିଛି ସେଭଳିଆ ନାହିଁ। ସେଠି ତା ଭିତରକୁ ଗଲେ ହେବ, ଦେଖିବା। ଚାଲ ଯିବା। ଆଉ ଗୋଟେ ଫୋନ୍ ଆସିଗଲା। ଏଇଟା କଷ୍ଟମର କେୟାର ଫୋନ୍ କରିଥିବ, ରାଇଟ୍। ଏ ନମ୍ବରରେ କଷ୍ଟମର କେୟାର ହିଁ ଫୋନ୍ କରି କେବଳ କରିବ, ଆଉ କେହି ନାହିଁ। ଆମକୁ କିଏ ବା କଲ୍ କରିବ? ଖାଲି ଫୁସୁରୁ ଫାସୁରୁ ଶୁଭୁଛି ଏଠି, କିଛି ଇଏ ନାହିଁ। ମସ୍ତ ମଣ୍ଡପ ଷ୍ଟାଇଲ୍ର କ'ଣ ହେଇଛି, ସେଠି ବସିକି ଖାଉଛନ୍ତି ରେଷ୍ଟ ନେବା ପାଇଁ, ମ୍ୟାରେଜ୍ ଫ୍ୟାରେଜ୍ ପ୍ରୋଗ୍ରାମ୍। ଆମେ ଯେଉଁ ପ୍ରଥମରୁ ଦେଖିକି ଆସିଥିଲେ ଜଗନ୍ନାଥ ମନ୍ଦିର, ସାୟଦ ଜଗନ୍ନାଥ ମନ୍ଦିର କି ମନ୍ଦିର ଯେଉଁ କହୁଥିଲେ, ଏଇଠି ଅଛି। ଆମେ ଭିତରକୁ ଯାଇପାରିବା, ଏତେ ବାହାରୁ ବି ଯାଇପାରିବା। ମସ୍ତ ହେଇଛି ସୁଇମିଂ ପୁଲ୍। ओए this one 100 rupees में खसरा खसरी हुए वो जो स्विमिंग पूल है। ଇଂଲିଶ ମା ବାପା ଏକ କରିଦେମି ପୁରା। ଇଂଲିଶ କହିମି ତମ ମୁଣ୍ଡ ଟିଣ କରିଦେମି। ଚିହ୍ନିଥିବ କିଏ। ଏଇଠି ଆମେ ଯାଇଥିଲେ। ଲୁକ୍ this this, ଏ ଯେଉଁ ଛାତ ଉପରେ ଠିଆ ହେଇଛି, କେତେ ଦିନ ହେଲା ତାକୁ ଠିଆ କଲେଣି ସେ ଛୁଆଟାକୁ, ତା ଇଏ ହେଇଯିବନି। ମନ୍ଦିର ବ୍ୟାକ୍ ସାଇଡ଼୍, ଆମେ ଫ୍ରଣ୍ଟ ସାଇଡ଼୍ ଯିବା ପଛରେ। ଏଇପଟେ ବି ଯାଇ ହବ ସାୟଦ, ଯାଇପାରିବା ନା ପୁରୁଣା ଭିତରୁ ଚାବି ପଡ଼ିଛି। This side open Hai. Okay, बढ़िया मस्त मंदिर। साइड एक फोटो ले जाएंगे। वो देखो ड्रैगन, ड्रैगन। वो साला गिर देगा मेरे को, मैं नहीं जाऊंगा। इधर रुको, मैं एक फोटो लेके जाऊंगा वही मंदिर का बैक साइड से। वो आर्ट बहुत ज़्यादा अच्छा है। इधर भी घूमेंगे। ये देखो कैसा लाइट रे, ए उड़ गया रे, उड़ गया रे। ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ କହିଦେମି। ଡ୍ରାଗନ୍ ପାଖକୁ ଯାଇ ଗୋଟେ ଫଟୋ ଉଠେଇଥିଲେ ହେଇଥାନ୍ତା। ଛାଡ଼, ପଛରେ ଉଠେଇବା। ବର୍ତ୍ତମାନ this ଗୋଟେ ଫଟୋ ନେଇଯିବା ମନ୍ଦିରର। ଏଇଠୁ ବାସ୍ ସୁନ୍ଦର ଆସୁଛି ଥମ୍ବନେଲ୍ ଲଗେଇବା ପାଇଁ। ଆଉ ଟିକେ ଦୂରକୁ ଯିବା, ଆଉ ଟିକେ ଦୂରକୁ, ଆଉ ଟିକେ ଦୂରକୁ, ବାସ୍ ଏଇଠୁ ପୁରା କଭର। ଫ୍ରଣ୍ଟ ଆଗରୁ ନେବା ବହୁତ ବଢ଼ିଆ ଲାଗିବ, କିନ୍ତୁ ବଟ୍ ପଛରୁ ଟିକେ ନେଇଯାଇଥିବା। ହଉ, ଆମେ ଏଇଟା ବଢ଼ିଆ ସୁଇମିଂ ପୁଲ୍ଟା। ୱାଓ, ସୁପର, ବଢ଼ିଆ ହେଇଛି। ଏଇ ବାଟେ ପଶିକି ଯାଇ ଗାଧୋଇବା ପାଇଁ ବି କିଛି ଅସୁବିଧା ନାହିଁ। ଓ ସୁପର ସୁଇମିଂ ପୁଲ୍। ଏପଟେ ବୋଟିଂ ପାଇଁ ଅଛି, ବୋଟିଂ। ଏଇଟା ହେଉଛି ସୁଇମିଂ ପୁଲ୍, ମସ୍ତ ହେଇଛି। ଆମକୁ ବହୁତ ବାଟ ଆହୁରି ଅଛି, ବହୁତ କିଛି ବୁଲିକି ଦେଖିବାର ଅଛି। ଆମକୁ ଟାଇମ୍ ହେବନି, ଯିବାକୁ ହେବ। ସୁଇମିଂ ପୁଲ୍ ଜୁମ୍ କରିଦେବା। ଦେଖ, ଡ୍ରେସ୍ କୋଡ଼୍ ବି available. Dress code one colour dress code. ଚାଲ ଯିବା। ଏସବୁ ଆଭେଲେବୁଲ୍। ଜୁମ୍ ଅଧିକା ହେଇଯାଇଛି। ଚାଲ ଯିବା, ଭୋକ ଜୋର ଲାଗିଲାଣି। କାଉଣ୍ଟର, ଏଇଠୁ ଡ୍ରେସ୍ କୋଡ଼୍ ନେଇପାରିବ। ଆଣିକି ପଡ଼ି କରିକି ଯିବ। ଏପଟ ଟିକେଟ୍ କାଉଣ୍ଟର ଏଇଠି। ଏପଟେ ଟଏଲେଟ୍ ସୁବିଧା ଅଛି, ଥଣ୍ଡା ଫଣ୍ଡା ପାଇଁ ସୁବିଧା ଅଛି। ବଢ଼ିଆ ସୁବିଧା। ଏଇଟା କ'ଣ କେମିତି ହେଇଛି, ଏଇଟା କଏନ୍ ପଚାରିଦେବ। ଲେଡ଼ିଜ୍, ଜେଣ୍ଟସ୍, ଥଣ୍ଡା ଗୋଟେ ପିଇବା। ଚିଲଡ୍ରେନ୍ ପାର୍କ, ଦୋଳି ଫୋଳି, ବଢ଼ିଆ ବଢ଼ିଆ ଜିନିଷ ଅଛି ୟା ଭିତରେ, ପୁରା ସୁପର। ଏଇଟା ଝୁଲୁଥିଲେ, ବର୍ତ୍ତମାନ ବନ୍ଦ ହେଇଗଲା। ଏଟା ଟିକେଟ୍ ବୋଧେ। ଏବେ ତ କେବଳ ଖାଲି ଦୋଳି।
ଆଜ୍ଞା, ୟା ଭିତରୁ ଏଣ୍ଟ୍ରି ପାଇଁ ଟିକେଟ୍ ହେଉଛି?
ଆଜ୍ଞା ସାର୍।
ଟିକେଟ୍ ହେଉଛି ୟା ଭିତରେ ଏଣ୍ଟ୍ରି ପାଇଁ?
ଆଜ୍ଞା ସାର୍।
କେତେ କ'ଣ ଟିକେଟ୍ ଆସୁଛି?
ସାର୍, ଆଡଲ୍ଟ ମାନଙ୍କର ସାର୍ 150 ଆଉ ଛୋଟ ପିଲାଙ୍କର 100।
ଓହୋ, ଖାଲି ଯେଉଁ ଦୋଳି ଅଛି, ଆଉ କିଛି?
ଆପଣଙ୍କ ପାଇଁ ସାର୍ ଅଛି ତିନିଟା ରାଇଡ୍। ଆପଣ ସେ ଯେଉଁ ଡ୍ରାଗନ୍ ଗୋଟେ ଅଛି, ଆପଣଙ୍କ ପାଇଁ ଟ୍ରେନ୍ ଅଛି, ଏଇ ଯେଉଁ ସାମ୍ନାରେ ରେଡ୍ କଲର୍ ଚେୟାର ଅଛି, ସେଇଟା ଆପଣଙ୍କ ପାଇଁ ଅଛି। ବାକି ଛୋଟ ପିଲା ଯେତିକି ଯିବେ, ସେ ପୁରା 8ଟା ଭିତରେ ରାଇଡ୍ ଆଉ କରିପାରିବେ।
ଓହୋ।
ଆଜ୍ଞା।
ଏପଟେ ବଢ଼ିଆ ଗୋଟେ ବଢ଼ିଆ ସୁଇମିଂ ପୁଲ୍ ଭଳିଆ ବି ଅଛି ଏଠି। Children boating, fish feeding point ଏଇଟା ଅଛି, କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ବନାବ ଏଇଟା ଚିଲଡ୍ରେନ୍ ବୋଟିଂ ଏଇଟା। ବାह, only ₹50 entry, in ₹50 entry. ମସ୍ତ ମସ୍ତ ପ୍ଲେସ୍, ବହୁତ ବଢ଼ିଆ। ବାह, ବଢ଼ିଆ ହେଇଛି, ସୁପର, ମାଇଣ୍ଡ ବ୍ଲୋଇଂ, ଫାବୁଲସ୍। ଅନ୍ୟାନ୍ୟ କେତେ କ'ଣ ପଦ୍ମାବତୀ, ବହୁତ କିଛି, ବହୁତ କିଛି, ବହୁତ ସୁନ୍ଦର। ଓନ୍ଲି 50, ବହୁତ କିଛି ସୁନ୍ଦର। ଗଛ ହଉଛନ୍ତି କ'ଣ? ଏ ଗୋଟେ ବ୍ରିଜ୍, ଇଏ ବି ଗୋଟେ ବ୍ରିଜ୍। ଯେଉଁଗୁଡ଼ାକ ବୋର୍ଡ଼ିଂ ହେଇଛି ସବୁ ଗୁଡ଼ାକ ଆଭେଲେବୁଲ୍। ବେଶ ବଢ଼ିଆ। ତା ପାଟିରେ କିଏ ଗୋଟେ କ'ଣ ଦେଇଦେଇଛି ସାର୍, କେତେ ମସ୍ତ। ଏଟାକୁ ଦେଖ, ବହୁତ ବଢ଼ିଆ ହେଇଛି। ମୟୂର ସେଠି, ହାତୀ ଦୁଇଟା ବଢ଼ିଆ ହେଇଛି। ସାଇଜ ପିତ୍ତଳର ମୂର୍ତ୍ତି ମୋତେ ଲାଗୁଛି, ଯାହା ଉପରୁ ପାଣି ଖସୁଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଏଇଟା। ଯାହା କୁହ ଭାଇ, 50 ଟଙ୍କାର ପୁରା ମାଇଣ୍ଡ ବ୍ଲୋଇଂ। ସନ୍ଧ୍ୟାବେଳେ ଆସିଲେ ଠିକ୍ ହେଇଥାନ୍ତା। ଆମେ ବର୍ତ୍ତମାନ ଖରାବେଳେ ପଳେଇ ଆସୁଛନ୍ତି। ସନ୍ଧ୍ୟାବେଳେ ଟାଇମ୍ ମସ୍ତ ହେଇଥାନ୍ତା, ଲାଇଟିଂ କାମ ସହିତ ବହୁତ ବଢ଼ିଆ ହେଇଥାନ୍ତା। ଏଇ ଷ୍ଟାଚୁ ମାନେ ଏଇଟା ବନାଇছে, ବହୁତ ବଢ଼ିଆ ହେଇଛି ଘାସର। ମା, ପିଲା ଭିତରେ କିଏ ଖେଳ ହେଉଛି। ଓଃ, ପାର୍ଲର, କୋଲ୍ଡ ଡ୍ରିଙ୍କସ୍, ଅନ୍ୟାନ୍ୟ। ଏଇ ହାତୀ ଦୁଇଟା ଯାଇଥିଲେ ସେଦିନ ଗାଁକୁ, ଇଏ ଆସିକି ଏଠି ତାକୁ ଠିଆ କରିଦେଇଛନ୍ତି ଏଇ ହାତୀ ଦୁଇ ଜଣଙ୍କୁ। ଏଇ ଦୁଇଟା ଯାଇଥିଲେ ସେ ଗାଁକୁ ଏଥର।